କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଭୁସୁଙ୍ଗା ଗ୍ରାମର ସୁଶୀଲ ତ୍ରିପାଠୀଙ୍କର ଏକ ଘରୁ ବହୁ ପରିମାଣର ଲୌହଖଣ୍ଡ, ତାର ଜାଲି, ମଟର ସାଇକେଲ ପ୍ରଭୃତି ଅନୈତିକ ଭାବେ ଠୁଳ କରିଥିବା ଅଭିଯୋଗରେ ବଡ଼ବିଲ ପୋଲିସ ଗିରଫ କରିଛି। ଖବର ଅନୁଯାୟୀ, ବମେମାରୀ ଥାନା ଅନ୍ତର୍ଗତ ଜୁରୁଡ଼ି ଗ୍ରାମର ତ୍ରିଲୋଚନ ପାତ୍ର ନାମକ ଜଣେ ବ୍ୟକ୍ତିଙ୍କର ମଟର ସାଇକେଲ ଚୋରି ହୋଇଯାଇଥିଲା ଏବଂ ସେହି ସଂକ୍ରାନ୍ତରେ ସେ ଏକ ଏଫଆଇଆର ବାମେମାରୀ ଥାନାରେ ଦାଖଲ କରିଥିଲେ। ବାମେମାରୀ ପୋଲିସ ଓ ବଡ଼ବିଲ ପୋଲିସ ତାଙ୍କ ମଟର ସାଇକେଲକୁ ଶ୍ରୀ ତ୍ରିପାଠୀଙ୍କ ବାସଭବନରେ ଠାବ କରିଥିଲେ। ଏହି ତଦାରଖ ସମୟରେ ସେ ତାଙ୍କ କ୍ୟାମ୍ପସରେ ଅନେକ ଗୁଡ଼ିଏ ମଟର ସାଇକେଲ ଓ ଅନ୍ୟାନ୍ୟ ଲୌହ ସାମଗ୍ରୀ ଥିବାର ଦେଖିବାକୁ ପାଇଥିଲେ। ଏସବୁର କାଗଜ ଶ୍ରୀ ତ୍ରିପାଠୀ ଓ ତାଙ୍କ ମ୍ୟାନେଜର ସୁରବିଦ୍ଦିନ ଶେଖଙ୍କ ପାଖରେ ନଥିଲା। ଅନୈତିକ ଭାବରେ 15ଟି ମୋଟରସାଇକେଲ ଓ ଅନ୍ୟାନ୍ୟ ସାମଗ୍ରୀ ରଖିଥିବା ଅଭିଯୋଗରେ ବଡ଼ବିଲ ପୋଲିସ ସେମାନଙ୍କ ନାଁରେ କେସ୍ ନମ୍ବର 72/21ରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ସୂଚନା ଥାଉ କି, ସୁଶୀଲ ତ୍ରିପାଠୀ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ନିଜକୁ ଜଣେ ସମାଜସେବୀ, ସଫଳ ବ୍ୟବସାୟୀ ଓ ବରିଷ୍ଠ ବିଜେପି ନେତା କହୁଥିବା ଏବଂ ଗତ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ଶ୍ରୀମତୀ ତ୍ରିପାଠୀଙ୍କ ସାନ ଭାଇ ବୋଲି ଜଣାପଡ଼ିଛି। ଜଣେ ନେତା ତଥା ସମାଜସେବୀ ଭାଇ ଯଦି ଏହିଭଳି ଅସାମାଜିକ କାମରେ ଲିପ୍ତ ରୁହନ୍ତି, ତେବେ ସାଧାରଣ ଗରିବ ଖଟିଖିଆମାନଙ୍କୁ ଏମାନେ କି ପ୍ରକାରର ସୁରକ୍ଷା ଦେଇପାରିବେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଯୋଡ଼ାରୁ ସମୀର କୁମାର ଦାସଙ୍କ ରିପୋର୍ଟ, କାମୟାବ ଟିଭି।